ଏକାମ୍ବର ବାଲିଯାତ୍ରା ମହୋତ୍ସବର ଆଜି ଥିଲା ସପ୍ତମ ଦିନ। ମୁଖ୍ୟ ଅତିଥି ହୋଇ ଆସିଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ତାଙ୍କ ସହିତ ଯୁବ ମୋର୍ଚ୍ଚାର ସଭାପତି ଅଭିଳାଷ ପଣ୍ଡା ମଧ୍ୟ ଥିଲେ, ଆଉ ସଭାପତି ବାବୁ ସିଂ, ସମ୍ପାଦକ କବିରାଜ ସ୍ୱାଇଁ ମଧ୍ୟ ଥିଲେ ଏବଂ ଅନେକ ପ୍ରତିଭାକୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଆଉ ତାଙ୍କ ସହିତ ମନୋରଞ୍ଜନ କରିବା ପାଇଁ ଆସିଥିଲେ ଆମର ବିଧାୟକ ତଥା ଅଭିନେତା ସିଦ୍ଧାନ୍ତ ମହାପାତ୍ର ଏବଂ ହ୍ୟୁମାନ ସାଗର। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ହ୍ୟୁମାନ ସାଗର ଓ ସିଦ୍ଧାନ୍ତ ମହାପାତ୍ର। ଆଜି ଏକାମ୍ବର ବାଲିଯାତ୍ରା ମହୋତ୍ସବ ପ୍ରଥମ ଥର ପାଇଁ ହେଇଛି, ଆଜି ଆପଣ ଆସିଛନ୍ତି, କ'ଣ କହିବେ?
ସେମ୍ ଭଲ ପାଇବା ବହୁତ ଆଜ୍ଞା, ଲୋକମାନଙ୍କର ସମସ୍ତଙ୍କର ବହୁତ ସପୋର୍ଟ। ବାଙ୍କୁଆଳ ବାଲିଯାତ୍ରା ପ୍ରଥମ ଥର ମୁଁ ଆସିଛି and I'm very excited. Perform କରିନି, ଏବେ ଯିବି ଷ୍ଟେଜକୁ। ସୋ ଆଶା କରୁଛି ମୋର ପରଫର୍ମାନ୍ସ ବହୁତ ଭଲ ରହିବ ଆଉ ଯେଉଁ ଭଲ ପାଇବା ଆଶୀର୍ବାଦ ଆମେ ନେବା ପାଇଁ ଆସିଛୁ, ସେଇଟା ନେଇକି ଯିବୁ ଗୀତ ମାଧ୍ୟମରେ। ଆଉ ଯେଉଁ ବ୍ୟସ୍ତମୟ ଜୀବନ ଲୋକମାନଙ୍କର, ସେଇଠୁ କାଢ଼ିକି ଆମକୁ ଟିକେ କିଛି ସମୟ ଦେଇପାରିଛନ୍ତି, ଆମକୁ ନିମନ୍ତ୍ରଣ ଦେଇଛନ୍ତି, ଅର୍ଗାନାଇଜେସନକୁ ବହୁତ ବହୁତ ଧନ୍ୟବାଦ ଦେବି and I am very happy to be a part of this show.
ଧନ୍ୟବାଦ। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।